ଭାଗ୍ୟର ଏ କି ବିଡ଼ମ୍ବନା! ଜନ୍ମ ହୋଇଥିଲା ଭଲ ହୋଇ, କିନ୍ତୁ କିଛି ଦିନ ଭିତରେ ଭଗବାନ ତାର ସବୁ ସୁଖକୁ ଛଡ଼ାଇ ନେଇଯାଇଛନ୍ତି। ମାଟି ତାର କୋହଭରା କଣ୍ଠରେ ଏଇ ଦୁଃଖଗୁଡ଼ାକୁ ବଖାଣୁଛି, ଯେମିତି ଭଗବାନ ତାର ସବୁକିଛି ଛଡ଼ାଇ ନେଇଯାଇଥିଲେ। ଦର୍ଶକ ବନ୍ଧୁ, କଥାରେ ଅଛି ମା ସିନା ଜନ୍ମ ଦେଇଥାଏ, କିନ୍ତୁ କର୍ମ ଆମ ଭାଗ୍ୟରେ ଥାଏ। ସାଗର ଜନ୍ମ ହେବାର କିଛି ବର୍ଷଠି ଦିବ୍ୟାଙ୍ଗ ହୋଇଯାଇଥିଲା। ଦିବ୍ୟାଙ୍ଗ ହୋଇ ମଧ୍ୟ ତାଙ୍କର କିଛି ଗୋଟେ କରି ଦେଖାଇବାର ଇଚ୍ଛା ଶକ୍ତି ଥିଲା। ସେ ଇଚ୍ଛା ବଳରେ ଆଜି ସେ ପଲ୍ଲୀରୁ ଦିଲ୍ଲୀକୁ ଯିବେ।
ନା, ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ ଦିବ୍ୟାଙ୍ଗ ନଥିଲେ, ଭଲ ପିଲାଟିଏ ଜନ୍ମ ହେଇଥିଲା। ତାର ଗୋଟେ ପାଣି ଫୋଟକା ପଛପଟରେ ହେଇଥିଲା, ସେଇଟା କାରଣରୁ ସେ ଦିବ୍ୟାଙ୍ଗ ହେଇଗଲା। ଦିବ୍ୟାଙ୍ଗ ବୋଲି ମୁଁ ବହୁତ ମନ କଷ୍ଟ କରିଛି। ଭଲ ପିଲା ଜନ୍ମ ଦେଇକି ମୁଁ ଦିବ୍ୟାଙ୍ଗ ହେଇଗଲା, ବହୁତ ମନ କଷ୍ଟ କରିଛି, ବହୁତ କାନ୍ଦିଛି ଆଉ ବହୁତ କଷ୍ଟ ବି ପାଇଛି। କିନ୍ତୁ ମୁଁ ଚିନ୍ତା କରିଥିଲି, ମୁଁ କହିଲି କେମିତି ତା ଭବିଷ୍ୟତରେ ସିଏ ମଣିଷ ହେବ, କେମିତି ସିଏ ତା ନିଜ ପେଟ ସମ୍ଭାଳିବ, ବହୁତ ଚିନ୍ତାରେ ଥିଲି। କିନ୍ତୁ ଏବେ ଏଇ ତାର ସବୁ କର୍ମ ତାକୁ ଏତେ ବାଟକୁ, କର୍ମ ଖାଲି ଭଗବାନ ସାଥିରେ ରହିଲେ ହେବନି, ତା କର୍ମ କରିବା ଯୋଗୁଁ ସିଏ ଆଜି ଏତେ ବାଟ ପହଞ୍ଚି ପାରିଛି।
ସାଗର ଜଣେ ହେଉଛନ୍ତି ଜଗନ୍ନାଥ ପ୍ରେମୀ। ପିଲାଟି ବେଳୁ ତାଙ୍କୁ ଚିତ୍ର କରିବାକୁ ବହୁତ ପସନ୍ଦ। ପ୍ରଥମେ ନିଜ ଖାତାରେ ଜଗନ୍ନାଥ ଚିତ୍ର ଆଙ୍କିଥିଲେ, ପରେ କେତେବେଳେ ତୁଳିରେ, ଆଉ ଏବେ ବାଲି ଆଉ କାଠରେ ଜଗନ୍ନାଥଙ୍କୁ ଗଢ଼ୁଛନ୍ତି। ନିଜର କଳା ପାଇଁ ଏବେ ସେ ଜାତୀୟ ସ୍ତରର ଏକ ସଂସ୍ଥା ଦ୍ୱାରା ସମ୍ମାନିତ ହୋଇ ଦିଲ୍ଲୀକୁ ଯିବେ। ସ୍କୁଲରେ ପାଠ ପଢୁଥିବା ବେଳେ ସେ ନୀଳଗିରି ବ୍ଲକ ପରିସରରେ ପଡ଼ିଥିବା ବାଲିଖଣ୍ଡ ଉପରେ ସ୍କୁଲ ୟୁନିଫର୍ମରେ ଆଖିରେ ଆଖିଏ ସ୍ୱପ୍ନ ନେଇ କୁନି ହାତରେ ଭଳିକି ଭଳି ଗଢ଼ୁଥିଲେ ଠାକୁର। କାଳିଆ ପାଇଁ ମନ୍ଦିର ଗଢ଼ିବା ସହ ସଜାଇଛନ୍ତି ସୁନ୍ଦର ସୁନ୍ଦର ରଙ୍ଗମାଳା।
ସେଇଟା ପ୍ରଭୁଙ୍କ ଇଚ୍ଛା ଯେ ତାଙ୍କୁ ସେ ମଧ୍ୟ ଜଣେ ଭିନ୍ନ, ତାଙ୍କର ବି ହାତ ଗୋଡ଼ ନାହିଁ, ସେଥିପାଇଁ ମଧ୍ୟ ସେ ବାଛିଛନ୍ତି ତାଙ୍କର ମୂର୍ତ୍ତି ତିଆରି କରି ସେ ଜଗତକୁ ଦେବା ପାଇଁ। ଏବେ ତ ଲକ୍ଷ୍ୟ ଅଛି ଗୋଟେ ଭଲ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ। ଯେହେତୁ ଅର୍ଥ ଅଭାବ କିଛି ନାହିଁ, ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି, ଯଦି ମୋତେ କିଛି ସାହାଯ୍ୟ କରନ୍ତେ ତାହେଲେ ମୁଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷାନୁଷ୍ଠାନ ଖୋଲନ୍ତି ଏବଂ ତାଙ୍କୁ ମଧ୍ୟ କାରିଗରୀ କୌଶଳର ଶିକ୍ଷା ପ୍ରଦାନ କରନ୍ତି। ଯଦି ମୁଁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଷ୍ଟେପ୍ ବାଇ ଷ୍ଟେପ୍ କରିଥିବା ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଇଟାକୁ ମାନେ ସିଲେକ୍ସନ୍ କରିଛନ୍ତି ବେଷ୍ଟ ଅଫ୍ ଷ୍ଟାର ରେକର୍ଡ଼ରେ।
ସିଏ ଫାଷ୍ଟ ପେପର ଆର୍ଟ କଲେ। ପେପର ଆର୍ଟ କଲା ପରେ ସମସ୍ତେ ଦେଖିଲେ, କହିଲେ ଭଲ ହେଇଛି ବୋଲି। ତାପରେ ସେ ମାଟିରେ ବନେଇବା ପାଇଁ ଚେଷ୍ଟା କଲେ, ମାଟିରେ ବନେଇଲେ ମୂର୍ତ୍ତି ସବୁ। ତାପରେ କିଛି ଦିନ ହେଲା, ବର୍ଷେ 2 ବର୍ଷ ହେଲା, ସିଏ ଆମ ଯେଉଁ କାଠରେ ବନାଉଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ମୂର୍ତ୍ତି ବନାଉଛନ୍ତି।
ଦର୍ଶକ ବନ୍ଧୁ, ଏ ହେଉଛି ଏବେର ଛବି। ଜଗତର ନାଥ ଜଗନ୍ନାଥ ଯାହାଙ୍କୁ ନିଜ ହାତରେ ଗଢ଼ିବା ପରେ ସେ ଏବେ ଘରେ ରଖି ପୂଜା କରୁଛନ୍ତି। ସେତେବେଳର ତୁଳିରେ ଧରିଥିବା ସେଇ କଅଁଳ ହାତ ଆଜି ବଡ଼ ହୋଇଯାଇଛି। ହାତରେ ନିହାଣ ଅଛି ସତ, କିନ୍ତୁ ଲକ୍ଷ୍ୟ ସେଇ ଗୋଟିଏ, ନିହାଣ ମୁନରେ ଟାଣୁଆ କାଠରେ ବିଶ୍ୱ ନିୟନ୍ତାଙ୍କୁ ଗଢ଼ିବା। ଯାହା ପିଲାଟି ଦିନରୁ ଆରମ୍ଭ କରିଥିଲେ, ସେହି ପ୍ରୟାସକୁ ସେ ପଛରେ କେବେ ବି ପକେଇ ନାହାନ୍ତି। ଏ ହେଉଛନ୍ତି ନୀଳଗିରି ବ୍ଲକର ଅଁଳାପାଳ ଗ୍ରାମର ଦିବ୍ୟାଙ୍ଗ ଯୁବକ ସାଗର ପଢ଼ିଆର। ପିଲାଟି ଦିନରୁ 80% ଦିବ୍ୟାଙ୍ଗ ପାଇଁ ସେ ଦୁଃଖ କରୁଥିବା ବେଳେ ସାଗର ଦିନେ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ପରେ ଗଢ଼ିଥିଲେ ସୁନ୍ଦର ସୁନ୍ଦର ମୂର୍ତ୍ତି। ସ୍କୁଲରେ ପଢୁଥିବା ବେଳେ ସେ ବାଲିରେ ବିଭିନ୍ନ ପ୍ରକାର ମୂର୍ତ୍ତି ଗଢ଼ୁଥିଲେ, କିନ୍ତୁ ଏବେ ସେ କାଠରେ ବଡ଼ ବଡ଼ ମୂର୍ତ୍ତି ତିଆରି କରୁଛନ୍ତି। ପ୍ରବାସୀ ଓଡ଼ିଆଙ୍କଠୁ ଡାକରା ପାଇ ରାଜ୍ୟ ବାହାରକୁ ବି ଯାଇ ପ୍ରବାସୀଙ୍କ ପାଇଁ ମୂର୍ତ୍ତି କରୁଛନ୍ତି ସାଗର।
ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି ସାଗର, କାହିଁକିନା ନିଜର ପ୍ରତିଭା ପାଇଁ ଦେଶର ରାଜଧାନୀକୁ ଏବେ ଯାଉଛନ୍ତି ସମ୍ମାନିତ ହେବା ପାଇଁ। ନୀଳଗିରି ଗଣେଶ ଜେନା, ଓଡ଼ିଶା ଭାସ୍କର।